ଛାଡ଼ଖାଇରେ ହୁଲୁସ୍ତୁଲ ଆମିଷ ବଜାର। ମାଛ, ମଟନ, ଚିକେନ ତିଅଣ ବାସ୍ନାରେ ମହକିଲା ରାଜଧାନୀ ଭୁବନେଶ୍ଵର। ଭଲ ବ୍ୟବସାୟ ଯୋଗୁଁ ମାଲେମାଲ ଆମିଷ ବ୍ୟବସାୟୀ। ମାସକର ଧର୍ମ ପରେ ଆଜି ଘରେ ଘରେ ଜମିଛି ଆମିଷ ଆସର। ସକାଳୁ ସକାଳୁ ଭୁବନେଶ୍ଵର ୟୁନିଟ୍ 4 ସମେତ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଖଚାଖଚ ଭିଡ଼। ଗତକାଲି ଶନିବାର ସଂକ୍ରାନ୍ତି କାରଣରୁ ଆମିଷ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିଲା। କାଁ ଭାଁ ଗ୍ରାହକ ବଜାରକୁ ଯାଇ ଆମିଷ କ୍ରୟ କରିଥିଲେ। କିନ୍ତୁ ଆଜି ରବିବାର ହୋଇଥିବାରୁ ବଜାରରୁ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବୋହି ନେଇଛନ୍ତି ଗ୍ରାହକ। ଆଉ ଘରେ ଘରେ ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ସୁସ୍ୱାଦୁ ତିଅଣ। ମଟନ କେଜି ପ୍ରତି 800ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଇଲିଶି କେଜି ପ୍ରାୟ 1800, ସେପରି ବାଗଦା ଚିଙ୍ଗୁଡ଼ି 800, ପାମ୍ପଲେଟ୍ 700, କଙ୍କଡ଼ା 500ରୁ 1600, ରୋହି 200, ପୋହଳା ମାଛ କେଜି ପ୍ରତି 250 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି।
ଆଜି ମୁଁ କଙ୍କଡ଼ା ନେଇକି ଯାଇଛି, କାରଣ ମୋ ଝିଅର ଆଜି ବହୁତ ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁ। ଫାଇନାଲି ମୁଁ ସେଇଟାକୁ ଧରିକି ଗଲି। ଆଉ ରେଟ୍ ତ ଡେଫିନେଟଲି ଆଜି ବେଶୀ ରହିବ। କଙ୍କଡ଼ା ପ୍ରାଇସ୍ ଆଜି ରହିଛି, ମୁଁ ନେଲି ଚିଲିକା କଙ୍କଡ଼ା, that two ମାନେ ଜିଅନ୍ତା କଙ୍କଡ଼ା ନେଇକି ଗଲି। ସେଇଟା କିଲୋ ଥିଲା 500 ରୁପିଜ୍। ସମସ୍ତେ ମାନେ ୱେଟ୍ କରିଥିଲେ କେମିତି ଆଜି ପାଇଁ, କାରଣ କାଲି ଶନିବାର ବହୁତ ଜଣ ଖାଆନ୍ତିନି, ସେଥିପାଇଁ ଆଜି ହଁ ସଂକ୍ରାନ୍ତି ବି ଥିଲା। ସୋ ଆଜି ସମସ୍ତେ ଖାଇବେ, ଏନ୍ଜୟ କରିବେ। ଆଉ
ଚୁନା ମାଛ କିଛି ନେବୁ, ଆଉ ମିଷ୍ଟର ଖାଇବେ, ତ ଆମର ବଡ଼ ମାଛ ନେବୁ। ଆଉ ଏମିତି ଆଜି ଟିକେ ଭଲରେ ପାଳନ ହେବ। ମାସେ ହେଲା ଖିଆ ହେଇନି। ଆଉ କାଲି ସଂକ୍ରାନ୍ତି ପଡ଼ିଗଲା, ଶନିବାର ଆମେ ଖାଉନି, ଏମିତି ବି ଶନିବାର ପ୍ରତିଦିନ ଖାଉନି। ତେଣୁ ଛାଡ଼ଖାଇ ଯେହେତୁ ଇଏ ସଂକ୍ରାନ୍ତି ପଡ଼ିଲା, ଆଜି ରବିବାରଟା ଦେଖୁନାହାନ୍ତି କେତେ ଭିଡ଼ ହେଇଛି ବଜାର। ଭାବିଛୁ ଆଜି 4ଟା ବେଳକୁ କରିବୁ ମଟନ। ଏବେ ମଟନ ଦୋକାନରେ ବହୁତ ଭିଡ଼ ଥିବ, କାଳେ ଭଲ ନ ମିଳିବ। ଏବେ ମାଛ ଆଣି ଖାଇଦେବୁ ଆଉ ରାତିକି ମଟନ କରିବୁ।
କାଲି ତ ଥିଲା ଶନିବାର, କାଲି ଲୋକ ସେମିତି ସଂକ୍ରାନ୍ତି ଥିଲା, ଖାଇଲେନି। ଆଉ ସମସ୍ତେ ଗୋଟେ ଦିନ ଚାହିଁ ପଡ଼ିଲେ। ରବିବାର ଆଜି ଥିଲା ଛୁଟି ଦିନଟା, ଆଜି ଛୁଟି ଦିନ ସମସ୍ତେ ଚାହିଁ ବସିଲେ। ମାଛ ବି ନାହିଁ, ସର୍ଟେଜ ମାଛ। 10ଟା ସୁଦ୍ଧା ମାଛ ଶେଷ। ଆଉ ରେଟ୍ ଭାକୁର ରହିଛି 260, ରୋହି ହେଉଛି 240, ଆଉ ମିରିକାଳିଟା 260। ଆଉ ହଁ, ବେପାର ସବୁଦିନଠୁ ମାସ ସାରା ବେପାର ଆଜି ଆମେ କଲୁ, 10ଟା ସୁଦ୍ଧା ମାଛ ସରିଯାଉଛି। ଆଉ
କଟକରେ ମଧ୍ୟ ଛାଡ଼ଖାଇ ପାଇଁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସକାଳେ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି ବଜାରରେ ଉପଲବ୍ଧ ହୋଇଥିଲା। ବାଗଦା ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି ଆଦିକୁ ବେଶୀ ଲୋକ ପସନ୍ଦ କରିଛନ୍ତି। ଦାମ ଦେଖିବାକୁ ଗଲେ ମାଛ 100ରୁ 200 ମଧ୍ୟରେ ରହିଥିବା ବେଳେ ଚିକେନ 250ରୁ 280 ଓ ମଟନ 750 ଟଙ୍କାରେ ବିକ୍ରି ହୋଇଛି।
ଆଜ୍ଞା, ଛାଡ଼ଖାଇ ପରେ ତ ସମସ୍ତଙ୍କୁ ଆଇଁଷ ଟିକେ ବହୁତ ଦରକାର ହୁଏ, କାହିଁକିନା ବହୁତ ଦିନରୁ ଆଇଁଷ ଖାଉନାହାନ୍ତି। ତ ଆମର ଗୋଟେ ଶୁଭ କରୁଛୁ ଆମେ, ମାଛକୁ ନେଇକି ଗୋଟେ ଶୁଭ ହୁଏ। ତ ଆଜି ମାର୍କେଟ ଆସିଛୁ ମାଛ ନେବା ପାଇଁ, କିନ୍ତୁ ରେଟ୍ ଗୁଡ଼ା ଟିକେ ବଢ଼ିକି ଅଛି ବହୁତ। ଖାଲି ତ ମାଛ ନାହିଁ, ଆପଣ ଚିକେନ ନିଅନ୍ତୁ କି ମଟନ ନିଅନ୍ତୁ, ରେଟ୍ଟା ଆଜି ଆଜ୍ଞା ଦେଢ଼ ଗୁଣା ବଢ଼ିଯାଇଛି ଆଜ୍ଞା। ତଥାପି ଲୋକ ନେଉଛନ୍ତି, ଭିଡ଼ ହେଉଛି ମାର୍କେଟରେ।
ଦୀର୍ଘ ଏକ ମାସର ଅପେକ୍ଷା ପରେ ଲୋକଙ୍କ ପାଟିରେ ବାଜିଛି ଆମିଷ। ଗତକାଲି ଶନିବାର ସଂକ୍ରାନ୍ତି କାରଣରୁ ବେପାର ମାନ୍ଦା ପଡ଼ିଥିବା ବେଳେ ଆଜି ଭଲ ଦୁଇ ପଇସା ରୋଜଗାର କରିଛନ୍ତି ଆମିଷ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।